सतर्क रहें, सुरक्षित रहें।
ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ତୁମମାନଙ୍କର ଓଡ଼ିଆ ପିଲା ବ୍ରଦର। ମୋର ଆଜି ଗୋଟେ ଜିଗରି ଦୋସ୍ତ ଗୋଟେ ଦେଖାଗଲା ବିଗତ 4 ବର୍ଷ ଖଣ୍ଡେ।
ହଁ, 3, 4 ଆରାଉଣ୍ଡ।
ହଁ, 4 ବର୍ଷ ପାଖାପାଖି ପରେ ଦେଖାଗଲା। ଆଉ ୟାର ମୋର ଜାଣିଛ ନା, ଗୋଟେ ଝିଅ ପାଇଁ ଗାଣ୍ଡି ମସ୍ତାନି ହେଇଥିଲା ଭାଇ। ସତ କଥା ଭାଇ, ଆମେ କଲ୍ କରି ଦୁଇ ଜଣଙ୍କୁ ବହୁତ ସୁଧିଥିଲେ। ତାପରେ ଭାଇ ଦୁଇ ଜଣଙ୍କର କନେକ୍ଟ ନଥିଲା ହେଲା। ଆଜି ହଠାତ୍ କିନା ଦେଖାଗଲା। ତାପରେ ଆମେ ଦୁଇ ଜଣ କଥା ହେଲେ, ଦେଖିଲା ବେଳକୁ ସେ ଝିଅକୁ ଏଇଠି ମୁଁ ଏଇଠି, କିଛି ମାନେ ଠିକ୍ ଠାକ୍ ନାହିଁ।
ଆଉ କାହା ଗାଣ୍ଡି
ତ କିଛି ଗୋଟେ କହ ଭାଇ।
କ'ଣ କହିବା ଭାଇ ଆଉ?
ଆଁ?
ଜୀବନ ଅଛି, ଥରେ ମିଳେ ଜୀବନ, ତ ତାକୁ ଏନ୍ଜୟ କର। ଝିଅରେ କ'ଣ ଅଛି?
କିଛି ନାହିଁ ଆଉ। ତ ଝିଅ ଶଳା ଗାଣ୍ଡି ମାରେ, ଆଜି ଏବେ କାଲି ଏବେ, ଯିଏ ତୁମକୁ ଥରେ ଛାଡ଼ିକି ପଳଉଛି, ଆଉ ଗୋଟେ ମାଣ୍ଡୁ ପଟା। ଏଇଭଳିଆ ଲାଇଫ୍ ଚଲ ହେଲା, ନୋ ଟେନସନ୍ ବ୍ରୋ। ତ ସାଙ୍ଗସାଥି ସବୁବେଳେ ମିଶିକି ରୁହ। ମାନେ ଶଳା ମରିଥାନ୍ତା କେତେବେଳେ, ଆମକୁ ମିଳିବି ନଥାନ୍ତା। ତ ବ୍ରଦର, ଆଜି ମୁଁ ଘରୁ ପୁରା ରାଗିକି ପଳେଇ ଯାଇଛି, କାହିଁକିନା ମୁଁ ଟିକେ ସର୍ଟ ଟେମ୍ପର ମାଇଣ୍ଡ ହେଲା। ମୋତେ କିଏ କିଛି କହିଦେଲେ ମୁଁ ମୋତେ ଟିଣ ହେଇଯାଏ। ତ ସେଇଥିପାଇଁ ମୁଁ ଆଜି ଘରୁ ପଳେଇ ଯାଇଥିଲି। ଇଆଡ଼େ ଆଜି ଆମର ରେଲୱେ ଷ୍ଟେସନରେ ଦେଖାଗଲା ଫାର୍ଷ୍ଟ ଟାଇମ୍ ହେଲା। କିନ୍ତୁ ଭାଇ ଦୋସ୍ତ, ଆମର ଏ ପୁଅମାନଙ୍କର ସେଇଭଳିଆ କିଛି ନାହିଁ କି ଭାଇ ମିଶିବା କଥା, ଏ ଯିଏ ମିଶିବ ଭାଇ କଥା, ହଁ କି ନାହିଁ? ତ ସାଙ୍ଗ ହେଇକି ଯିବା। ଆଉ ମୋତେ କେହି ମିଳୁନଥିଲେ। ଆରେ ବସ୍ରେ ଆସିଲା ବେଳେ ମୋତେ ଗୋଟେ ସାଙ୍ଗଟେ ମିଳିଲା, ଏ ପୁରୁଣା ସାଙ୍ଗ। ତାର ମୋର ଭାଇ ଝିଅ ପାଇଁ ଭାଇ ଲଫଡ଼ା ହେଇଥିଲା। ଆଜି 3-4 ବର୍ଷ ପରେ ଦେଖା ହେଲା ତା ସହିତ। ଆଜି ଦେଖା ହେଲା, ସେଠୁ ଦେଇକି ବସ୍ରୁ ଏଠିକି ଆଇଲି, ତାପରେ ତମ ସହିତ ଦେଖା ହେଲେ, ଯିବା ପୁଣି ଆଉ।
ୟୁଟ୍ୟୁବ୍ ଚ୍ୟାନେଲଟାକୁ।
ହଁ, ନିହାତି ନିହାତି। ତ ଏଇଭଳିଆ ଚାଲୁଛି ଆଉ। ତ ଏଇଭଳିଆ ନୂଆ ନୂଆ ମିଳିବେ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିବେ ଦେନେ ସିନା ମସ୍ତ ମସ୍ତ ଭିଡ଼ିଓ ଗୁଡ଼ା ବନା ହବ, ନହେଲେ କ'ଣ କିଛି ହେବନି। ସବସ୍କ୍ରାଇବ୍ ନା। ମୁଁ ଏବେ ରେଲୱେ ଷ୍ଟେସନକୁ ଆସିନି ଭାଇ। ରେଲୱେ ଷ୍ଟେସନ ପୁରା ଚାରିଆଡ଼େ ଏବେ ଚାଲିଛି, ଯେଉଁଠି ସନ୍ଦେହଜନକ ଲୋକମାନଙ୍କୁ ଦେଖିବ, ଡାଇରେକ୍ଟ ପୁଲିସକୁ କଲ୍ କର ୟା ତାକୁ କୁହ ହେଲା। ତ ତମମାନଙ୍କୁ ବି କହୁଛି, ଯେଉଁଠି ସନ୍ଦେହଜନକ ଲୋକ ଦେଖାହେବ, ବିଶେଷ କରି ତମେ ସେଇମାନଙ୍କୁ ହେଲା, ଯେଉଁଠି ଦେଖାହେବ ଟିକେ କହିଦେବ ପୁଲିସକୁ, ନହେଲେ ଭାଇ ନାମ ନେବା। ଏ ଶଳା ଚାରିଆଡ଼େ ନାଇଁ ମାତିଗଲେଣି, କେଉଁଠି କେଉଁଠି ବମ୍ ବ୍ଲାଷ୍ଟ କରିବେ କିଛି ଠିକ୍ ନାହିଁ, ହଁ କି ନା ଭାଇ? ଦିଲ୍ଲୀ ଭଳିଆ ଜାଗାରେ ଶଳା ବମ୍ ବ୍ଲାଷ୍ଟ କରିଦେଉଛନ୍ତି, ଆଉ ଏଠି କ'ଣ? ମୋର ଏଠିକି ଆସିବା ନଥିଲା, ମୁଁ ଆର ସାଇଡ଼୍ ଦେଇକି ପଳେଇଥାନ୍ତି, ଓଭରବ୍ରିଜ୍ ତଳ ଦେଇକି। ତ ସାଙ୍ଗଟା କହିଲା ଏଠିକି ପଳେଇବା, ତ ୟାରି ଭିତରେ ଦେଇକି ପଳେଇ ଆଇଲେ। ଆଉ କ'ଣ କରିବା? ରେଲୱେ ଷ୍ଟେସନରୁ ଆସିଲି, ତାପରେ ପହଞ୍ଚି ସାରିଲା ପରେ ଏୟାରଟେଲ୍ ଅଫିସ୍ ସେଇ ସାମ୍ନାରେ ପଡ଼ିଲା। ମୁଁ ଜାଣିନଥିଲି ଏୟାରଟେଲ୍ ଅଫିସ୍ କେଉଁଠି, ମୁଁ ଖୋଜୁଥିଲି। ଦେଖିଲା ଯାଉ ଏୟାରଟେଲ୍ ଅଫିସ୍ ବି ମିଳିଲା। ଆଉ ସେଠୁ ଦେଖିଲା ପରେ ସେଠି ପଚାରିଲି, ସେ ଯେ ମୋର ପୋଷ୍ଟପେଡ଼୍ ହେଇଯାଇଥିଲା, ସେଟାକୁ ଚେଞ୍ଜ କରିବା ପାଇଁ ମୁଁ ବହୁତ ରିକ୍ୱେଷ୍ଟ କଲି। ସିଏ କହିଲେ ଭାଇ 30 ଦିନ ପରେ ହେବ। ତାପରେ ମୁଁ ପୁଣି କହିଲି ହଉ ଠିକ୍ ଅଛି, 30 ଦିନ ପରେ ଆସିବ, ନୋ ଟେନସନ୍। ଆଉ ପୁଣି 30 ଦିନ ପରେ ଆସିବି। ଆଉ ତ ଏଇଭଳି ହେଲା କଥା। ଆଉ ଭାଇ ରୁମ୍ରେ ପହଞ୍ଚିଛି କି ନାହିଁ ଦେଖ, ଏଠି ମୋ ସାଙ୍ଗ ମୋ ପାଇଁ ଖାଇବା ଆଣିକି ରେଡ଼ି କରି ରଖିଛି। ଆ ତୁ ଖାଲି ଖାଇବୁ, କେବଳ ଗୋଟେ କଲର୍ ଭାଇ ଖାଇବା ଆଣିକି ରଖିବ। ଏଇଭଳିଆ ଦୁସ୍ତି ରଖ, ସେଇଭଳିଆ ସାଙ୍ଗ ରଖ। ଭାଇ ଟିକେ ହାଇ କଲ, ଦାନ୍ତଟା ଟିକେ ଗିଜୁଡ଼ି ଦେଲ। ଖାଲି ଦେହରେ ଅଛନ୍ତି ନା, ସେଇଥିପାଇଁ ଉପରକୁ ମୁଣ୍ଡଟା କରୁନାହାନ୍ତି। ତ ବେଶୀ କିଛି ନ କହିକି ଖାଇ ହେଲା, ବାଏ ବାଏ। ତ ଏବେ ନାଇଁ ପୁରା ସନ୍ଧ୍ୟା ହେଇଗଲାଣି। ତ ମୁଁ ଏବେ ଶୋଇକି ଉଠିବା ପାଇଁ ଟିକେ ଲେଟ୍ ହେଲା, ତ ସେଇଥିପାଇଁ ଟିକେ ବାହାରିକି ଯାଉଛି, ଟିକେ ମିକ୍ସଚର୍ ଆଣିବା, ନହେଲେ କେମିତି କ'ଣ ଖାଇବା। ତ ସେଥିପାଇଁ ଯାଉଛି ଟିକେ ମିକ୍ସଚର୍ ଆଣିବା, ଆଉ ଆସିକି ପୁଣି ପଢ଼ିବା ପାଇଁ ପଡ଼ିବ। ଆଉ ଅନ୍ଧାର ହେଲାଣି, କିଛି ଦେଖାଯାଉନଥିବ ହେଲା। ତ ମିକ୍ସଚର୍ ନେଇକି ପଳେଇ ଆସିଲି, 20 ଟଙ୍କିଆ ମିକ୍ସଚର୍। ଆଉ ଆଜିକା ପାଇଁ ସବୁ ରେଡ଼ି କରିଦେଲି, କାଲି ସକାଳ ଖାଇବା ପାଇଁ ବି ଫୁଲ୍ ରେଡ଼ି, ନୋ ଟେନସନ୍। ଏବେ ବସିକି ଟିକେ ପାଠ ସାଠ ପଢ଼ିବା। ଆଉ ଟିକେ ଆଗରୁ ଖାଇଥିଲି ଭାଇ, ସେମିତି କଣସା ଫଣସା ପଡ଼ିଛି, ଧୋଇବା ପାଇଁ ପଡ଼ିବ ଭାଇ। ଏକୁଟିଆ ଲୋକ କ'ଣ କରିବା କୁହ, ଘରୁ ଆସିଲା ପରେ ଯାହା ହୁଏ। ଆଉ ବେଶୀ କିଛି ନ କହିକି ଯାଏ ଟିକେ ପଢ଼ିବା। ଆଉ